କାର୍ଯ୍ୟକ୍ରମ ଆମର ବନ୍ଦ ରହିବ। 5ଟି ଜିଲ୍ଲା ହେଉଛି ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, କୋରାପୁଟ, ନୟାଗଡ଼, ନୂଆପଡ଼ା। ଏ 5ଟା ଜିଲ୍ଲାରେ ଆଜି ଭ୍ୟାକ୍ସିନେସନ୍ କାର୍ଯ୍ୟକ୍ରମ ବନ୍ଦ ଅଛି। ଅନ୍ୟ ଜିଲ୍ଲା ଗୁଡ଼ାକରେ ଆମର ଭ୍ୟାକ୍ସିନେସନ୍ କଣ୍ଟିନ୍ୟୁ ଚାଲି ରହିଛି। ଆଜି ଆମେ 1,73,000 କୋଭାକ୍ସିନ୍ ଟୀକା ଆମେ ଆଜି ପାଇଛୁ, ଯେଉଁଟାକି ଆମେ ଗଞ୍ଜାମ ଜିଲ୍ଲାକୁ ବର୍ତ୍ତମାନ ପଠାଇଦେବୁ ସେଇ ଟୀକାକୁ, ଯେଉଁଥିରେ କି ଆମର ଗଞ୍ଜାମରେ କୋଭାକ୍ସିନ୍ ଟୀକାକରଣ ବି ଚାଲୁ ରହିଛି। ଏବଂ ଆମର କୋଭିସିଲ୍ଡ ଟୀକା ବର୍ତ୍ତମାନ 1,09,000 ଆମ ପାଖରେ ବର୍ତ୍ତମାନ ମହଜୁଦ ଅଛି ସବୁ CVC ଗୁଡ଼ାକରେ। ଏବଂ କୋଭାକ୍ସିନ୍ ଟୀକା 2,54,000 ଥିଲା, ଆଉ ଆଜି ଆସିଛି 1,73,000। ସୋ କୋଭାକ୍ସିନ୍ ଟୀକା ଗଞ୍ଜାମକୁ ଆଜି ଆମେ ପଠାଇଦେବୁ। ତେଣୁ ଆମର ଟୀକାକରଣ କାର୍ଯ୍ୟକ୍ରମ ଚାଲୁ ରହିବ। କୋଭିସିଲ୍ଡ 15 ତାରିଖରେ ସେମାନଙ୍କର ସେଡ୍ୟୁଲ୍ ଅନୁସାରେ ଆସିବ। 3,16,000 କୋଭିସିଲ୍ଡ ଟୀକା 15 ତାରିଖ ଦିନ ଆସିବ। ନା, ଟୀକାର ଆଭେଲେବିଲିଟି ଉପରେ ଡିପେଣ୍ଡ କରୁଛି। ଯଦି ବେଶୀ ପରିମାଣରେ କୋଭାକ୍ସିନ୍ ଟୀକା ଆସିବା, ଅନ୍ୟ ଜିଲ୍ଲାକୁ ସାମିଲ କରିବା କଥା ପରେ ଚିନ୍ତା କରାଯିବ। କିନ୍ତୁ ଯେହେତୁ ଗଞ୍ଜାମ ଜିଲ୍ଲାର ପପୁଲେସନ୍ ବହୁତ ବେଶୀ ଅଛି, ସେମାନଙ୍କର ବେନିଫିସିଆରୀ ବେଶୀ ଅଛି, ଗଞ୍ଜାମ ଜିଲ୍ଲାକୁ ହିଁ ବର୍ତ୍ତମାନ କୋଭାକ୍ସିନ୍ ଦେବାର ବ୍ୟବସ୍ଥା ରହିଛି। ନା, ସେମାନେ ପ୍ରତି ମାସ ଆରମ୍ଭରେ ମାସ ଯାକର କେତେ କୋଟା ଅଛି ସେମାନେ ଆମକୁ ଜଣାଉଛନ୍ତି ଏବଂ କେଉଁ ଫୋର୍ଟନାଇଟ୍ରେ କେତେ ଟୀକା ଆସିବ ତା ଅନୁସାରେ ଆମକୁ ଡେଟ୍ ବି ଜଣାଉଛନ୍ତି। ତା ଭିତରେ ମଝିରେ ଯଦି ଆମେ କିଛି ଟୀକା ମାଗିବୁ, ତାହେଲେ ବେଳେବେଳେ ଦେଉଛନ୍ତି। ଯେମିତି ଏ ମାସରେ ଯେତିକି ସେଡ୍ୟୁଲ୍ ଥିଲା, ତାଠୁ 2 ଲକ୍ଷ ଅଧିକା ଟୀକା ଆମକୁ କୋଭିସିଲ୍ଡ ଦେଇଛନ୍ତି।
ସେ କୋଠ ଭୋଗଖିଆ,
ସେ 60 ପଉଟି ଖିଆ,
ସେ ଭକ୍ତ ବତ୍ସଳ,
ସେ ଭାବ ବିନୋଦିଆ।
ନୀଳାଚଳ ଭୂମିର ମୁଠା ମୁଠା ଶରଧାବାଲି।
ବିଞ୍ଛି ଦିଏ ଶୁଷ୍କ ପ୍ରାଣରେ ଜୀବନର ସଞ୍ଚାର।
ଶ୍ରୀକ୍ଷେତ୍ରରେ କାଳିଆ ସାଆନ୍ତଙ୍କ ରଥଯାତ୍ରା।
କେବଳ ଆପଣଙ୍କ ମୋବାଇଲରେ।
ରଥଯାତ୍ରାର ସିଧା ପ୍ରସାରଣ।
ଜୁଲାଇ 12 ତାରିଖ ସକାଳ 7ଟାରେ।